ହ୍ୟାଲୋ, ହାଇ, ନମସ୍ତେ। ମୁଁ ସିନ୍ଦୁରା ରାଉତ। ଯେମିତିକି ଆପଣମାନେ ଜାଣିଥିବେ କି ମୁଁ ଆଗରୁ ସାଉଥରେ କାମ କରିଛି, କିନ୍ତୁ ବହୁତ ଜଣଙ୍କର କମ୍ପ୍ଲେନ୍ ଥିଲା କି ଆମେ ଆପଣଙ୍କ କାମ ଦେଖିପାରୁନୁ। ତ ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, କାରଣ ଏବେ ଆପଣ ମୋ କାମ ଦେଖିପାରିବେ। ମୁଁ ଆସିଛି ମୋର ନେକ୍ସଟ ପ୍ରୋଜେକ୍ଟ ପିସ୍ ଏ ପ୍ଲେଜର୍, ଯେଉଁଟାକି ଗୋଟେ ହିନ୍ଦୀ ୱେବ୍ ସିରିଜ୍, ଯେଉଁଟାକି ରିଲିଜ୍ ହେବ ଏଆର୍ ପ୍ରାଇମ୍ ଆପ୍ରେ, ଯେଉଁଟାକି ଗୁଗଲ୍ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରିପାରିବେ ଆଉ ଘରେ ବସିକି ମୋତେ ଦେଖିପାରିବେ ମୋବାଇଲ ସ୍କ୍ରିନ୍ରେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଏଇ ସିରିଜ୍ରେ ବହୁତ ସାରା ଜିନିଷ ଅଛି, ଲଭ୍, ଲଷ୍ଟ, ସସ୍ପେନ୍ସ, ରୋମାନ୍ସ, ବହୁତ ସାରା ଥ୍ରିଲ୍ ଅଛି ଆଉ ଆପଣଙ୍କୁ ବହୁତ ମଜା ଆସିବ, ଏଇଟା ମୋ ଗ୍ୟାରେଣ୍ଟି। ଆଉ ଆପଣ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଆମର ଯିଏ ଡିରେକ୍ଟର ଅବିନାଶ, ତାଙ୍କ ସହିତ କାମ କରିକି ବହୁତ ମଜା ଆସିଲା, ବହୁତ ଭଲ ଲାଗିଲା। ବହୁତ ଫ୍ରେଣ୍ଡଲି ନେଚର ସିଏ। ବହୁତ ଚ୍ୟାଲେଞ୍ଜିଂ ରୋଲ୍ ଥିଲା, କିନ୍ତୁ ତାଙ୍କ ହେଲ୍ପ ଆଉ ତାଙ୍କ ଟିମ୍ଙ୍କ ହେଲ୍ପ ସହିତ ଏଇଟା ମୁଁ କରିପାରିଲି ଇଜିରେ। ତ ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।